ହ୍ୟାଲୋ ଫ୍ରେଣ୍ଡସ୍, ବାପାଙ୍କ ମୃତ୍ୟୁ ପରେ କିପରି ଅଛନ୍ତି ତାଙ୍କର କୁନି ଝିଅ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଅଲିଉଡର ଜବରଦସ୍ତ ଅଭିନେତ୍ରୀ ରଚନା ବାନାର୍ଜୀଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ଯିଏକି 90 ଦଶକରେ ଅଲିଉଡ ଇଣ୍ଡଷ୍ଟ୍ରିରେ ବହୁ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନରେ ଗୋଟେ ଅଲଗା ପ୍ରକାର ସ୍ଥାନ ବନେଇ ପାରିବାରେ ସଫଳ ହୋଇଛନ୍ତି। ତ 2004 ମସିହାରେ ରଚନା ବାନାର୍ଜୀ ଓଡ଼ିଶା ଛାଡ଼ି ଦେଇଥିଲେ ଏବଂ ଅଲିଉଡ ଇଣ୍ଡଷ୍ଟ୍ରି ଛାଡ଼ି ଦେଇଥିଲେ। ଆଉ ଏହାପରେ ସେ ବଙ୍ଗଳା ଇଣ୍ଡଷ୍ଟ୍ରିରେ କାମ କରିବା ଆରମ୍ଭ କରିଥିଲେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଗତ ଦିନମାନଙ୍କରେ ଅଭିଷେକ ଚାଟାର୍ଜୀଙ୍କର ମୃତ୍ୟୁ ହୋଇଛି। ମାତ୍ର 52 ବର୍ଷ ବୟସରୁ ମୃତ୍ୟୁ ହୋଇଥିଲା। ଆଉ ମୃତ୍ୟୁ ପରେ ରଚନା ବାନାର୍ଜୀ ବହୁତ ମନ ଦୁଃଖ କରିବା ସହ କାନ୍ଦୁଥିବାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଥିଲା। ତ ବର୍ତ୍ତମାନ ସମୟରେ ଚାଟାର୍ଜୀଙ୍କ ମୃତ୍ୟୁକୁ ପ୍ରାୟ 3 ଦିନର ସମୟ ବିତିଗଲାଣି। 3 ଦିନ ପରେ ତାଙ୍କ ପରିବାରରେ ଦୁଃଖର ଛାୟା ଖେଳି ଯାଇଛି। ଆଉ ଏହା ସହିତ ଆପଣମାନେ ଜାଣିଥିବେ, ଅଭିଷେକ ଚାଟାର୍ଜୀଙ୍କର ଗୋଟିଏ କୁନି ଝିଅ ଅଛନ୍ତି, ଯାହାକି ବର୍ତ୍ତମାନ ସମୟରେ ତାଙ୍କୁ 10 ବର୍ଷ ବୟସ ହୋଇଗଲାଣି। ଆଉ ଏହି କୁନି ଝିଅ ଜଣକ ତାଙ୍କ ବାପାଙ୍କ ମୃତ୍ୟୁ ପରେ ବହୁତ ମନ ଦୁଃଖ କରି କାନ୍ଦୁଥିବାର ନଜରରେ ଆସିଛନ୍ତି।